କୋଉଠି ଶୋଇଛି ଦେଖୁନୁ, ବାଟରେ ଶୋଇଛି। ଚାଲେ, ବାହାର ଚାଲେ। ଆସିକି ଚୈତ୍ର ମାସ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମର କୁହୁଡ଼ି ଯାଉନି। ଦିନ 9ଟା ଟାଇମ୍ ହେଲାଣି ଆଉ 9ଟା ପର୍ଯ୍ୟନ୍ତ କୁହୁଡ଼ି ଅଛି। ଚୈତ୍ର ମାସ ଏତେ ବଡ଼ ଖରା ମାସରେ ବି ହେଲେ ଆମର ଏପଟେ ଫୁଲ୍ କୁହୁଡ଼ି 9ଟା 10ଟା ଯାଏଁ ରହୁଛି। ଦେଖିପାରୁଥିବେ ଆପଣମାନେ କେତେ ଜୋରସେ କୁହୁଡ଼ି ହେଇଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଓ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଆଜି ଆମ କଲୋନୀରେ ଆଜି ଫିଷ୍ଟ ହେଉଛି। ଯେହେତୁ ଆଜି ଷ୍ଟ୍ରାଇକ୍ ଅଛି ଆଉ ସମସ୍ତେ ଘରେ ଅଛନ୍ତି, ତ ଆମେ ଆଜି ଫିଷ୍ଟ କରୁଛୁ। ତ ଆଜି ତ ହେଉଛି ଗୁରୁବାର, ତ କିଛି ନନଭେଜ୍ କରିହେବନି। ବାସ୍ ଆମେ ଏମିତି ଯାହା ଭେଜ୍ ଆଇଟମ୍ ନେଇକି ଫିଷ୍ଟ ବନାଉଛୁ। ତ ସମସ୍ତେ ଗଲେଣି, ଆମେ ଯାଉଛୁ। ଚାଲିଯିବା ମାମା। ହଁ, ତ ଶ୍ରୀ କାଲି ଯେଉଁ ଟୀକା ଦେଇଦେଇଥିଲା, ଶ୍ରୀ କାଲି ଯେଉଁ ଟୀକା ଦେଇଥିଲା, ତାର ପେନ୍ ହେଉଛି ଆଉ ସେ କାନ୍ଦୁଛି। ତାକୁ ଏବେ ଯାଉଛି ଧରିକି ଯିବି। ସମସ୍ତେ ଅଲରେଡ଼ି ଗଲେଣି ଭାରି ଫିଷ୍ଟ କରିବା ପାଇଁ, ବାସ୍ ମୁଁ ଏକା ଯାଇନି ଆଉ ଏବେ ମୁଁ ଯାଉଛି।
ରୋଷେଇଆ, ରୋଷେଇ କେତେ ବାଟ ଗଲା? ସଇଲାଣି?
ଖାଇବା ବାକି।
ଖାଇବା ବାକି ଅଛି। ଆଇଟମ?
ଖଟା ଆଉ।
ଆଇଟମ କଣ? ଖାଲି ଖଟା?
ଭାତ, ଡାଲି, ଖଟା।
ଭାତ, ଡାଲମା, ଖଟା।
ପାମ୍ପଡ଼।
ଆଉ କ୍ଷୀରି।
ଏଇ ଏଇ ଟପେ।
କାକୁଡି ସାଲାଡ।
ତା ବେଲ୍ଟ ବାନ୍ଧିଲା।
ଏ ପରିବା କଟାଳି।
ପରିବା କଟା ଚାଲିଛି।
ତମେ ବାନ୍ଧିବି ହେଇ।
ଚିକୁଲି ଆଇଛି ଛେଚି।
ଶୁଣୁନୁ।
ତାହେଲେ ଚିକୁଲି, ତୁ ଛେଚିବୁ ହେମଦସ୍ତାରେ। ଆଉ ଧନ ବୁଲିବେ। ମୋ ସ୍ତ୍ରୀ ତ ସବୁ ରୋଷେଇ କରିଦେଲାଣି। ମୋ ସ୍ତ୍ରୀ ସବୁ ରୋଷେଇ କରିଦେଇଛି।
ତମେ ବାନ୍ଧୁନ।
ଏ ଟମି।
ତମେ ଏଠି ପରିବା କାଟୁଛ।
ହଁ, ତମେ ଦେଖୁଛି। ଏ ଟମି, ତୁ ସିଆଡ଼େ ଯା। ଏଟା କଣ? ସମସ୍ତେ ରୋଷେଇରେ ବ୍ୟସ୍ତ। ଆମେ ମା ଝିଅ ଏଠି ବୁଲୁଛୁ। ମୋ ସ୍ତ୍ରୀକୁ ଯାଉଛି ଶୋଇଦେବି, ତାପରେ ମୁଁ କଣ ଟିକେ କରିବି। ଧନ ମୋବାଇଲ ଗେମ୍ ଖେଳୁଛନ୍ତି।
ସେଇ ନଟା ଜାଳି।
ଆଉ ଏଇଠି ସେ ଦି ଜଣ ପରିବା କାଟୁଛନ୍ତି। ଭାଉଜ ସ୍ତ୍ରୀର ଦୋଳିରେ ସେଜ ପାରି ଦଉଛନ୍ତି। ଶ୍ରୀ ଶୋଇବ। ପାରା ଚାଲିଛି, ସେଜ ପରା ହଉଛି। ଆଉ ଆମେ ମା ଝିଅ ବୁଲି ବୁଲି ଦେଖୁଛୁ। ମୋ ମାମୁନୁ କାଲି ନେଇଛି ଭ୍ୟାକ୍ସିନ, ତ ଭ୍ୟାକ୍ସିନ ନେଇଛି, ସେଥିପାଇଁ ପେନ୍ ହଉଛି ଆଉ ସେ ଶୋଇଛି ଆଉ ତାକୁ ଧରିକି ବୁଲୁଛି। ଆଉ ତା ପାପା ଏଇଠି ରୋଷେଇ କରୁଛନ୍ତି, ରୋଷେଇଆ। ଏପଟେ ଧନ। ଚାଲ ଯିବା, ଯା ଯା ଯା। ବଡ ମାମା ପାରି ଦେଲେଣି ସେଜ, ତୁ ଶୋଇବୁ ହେଲା।
ଶୋ ଶୋ ସେଇଠି।
କଣ ଖାଉଛୁ ଚିକୁଲି?
ହଁ, ସେଇଠି ଶୋ।
ଏ ଗାଜର ଖାଇଲାଣି ଚିକୁଲି, ଗାଜର।
ହଁ, ସ୍ୱାମୀ ସ୍ତ୍ରୀ ଚୁଲି ଜାଳୁଛନ୍ତି।
ଆମର ଚୁଲି ଜାଳିବା ଡ୍ୟୁଟି ପଡିଛି ସବୁ।
ଭଲ କି ଜାଳ।
ଜାଳୁଛି ମୋ ଚୁଲି, ଦେଖୁନ କେତେ ଜୋରସେ ଜଳୁଛି। କାଠ କାଇଁ ଜାଳିବା, ଆମର ପତ୍ର ପଡିଛି, ନଡିଆ ପତ୍ର। ରୋଷେଇ ସରିଗଲା, ରୋଷେଇ ସରିଗଲା। ଭାଉଜ ପାମ୍ପଡ଼ ଛାଣୁଛନ୍ତି, ଏପଟେ ଖଟା ଚାଲିଛି, ପାମ୍ପଡ଼ ଛଣା। ଆରେ ଚୁକୁଲି, ତାଙ୍କର ବାପା ଝିଅ ବୁଲୁଛନ୍ତି, ତାଙ୍କର ବାପା ଝିଅ ଗୀତ ଶୁଣୁଛନ୍ତି। ଗୋଟେ ଫାଳିକିଆ ପାମ୍ପଡ଼ ଦେଲ। ଏ ମା, ଗୋଟିକିଆ ସବୁ କରିଦେଇଛ କି? ଫାଳିକିଆ କଲନି? ସବୁ ରୋଷେଇ ସରିଲାଣି ଆଉ ମୁଁ ପାମ୍ପଡ଼ ଆଣିକି ଆସିଛି, ବସିକିନା ଖାଉଛି। ଖଟା ହବ, ଚାଲିଛି।
ପାମ୍ପଡ଼ ଖାଉଛି।
ହଁ, ମୋ ତମେ ସବୁ ଖାଉଛି, ପାମ୍ପଡ଼, ଗାଜର, ଗ୍ରୀନ ମଟର, ଆଳୁ ସବୁ। ଦିଅ। ଦେଖୁନ, ସମସ୍ତେ ଭୋଜି ଖାଇ ବସିଲେଣି। ପାମ୍ପଡ଼ ଖାଇବା ଦେବି? ନିଅ ନିଅ ନିଅ, ଧନ ନିଅ। ହଁ।
ଅଟୋ ପଠେଇବ, ପଠେଇଲେ ସବୁ ଜିନିଷ ପତ୍ର। ଆଉ ନାଇଁ, ଯଦି ଯିବା ଆସିବା କରିବି, ସେଇ ହିସାବରେ କଣ୍ଡିସନ କରିବାକୁ ପଡ଼ିବ।
ମତେ ଭଲ ଲାଗୁଛି, ମୁଁ ଏଠୁ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ। ସିଏ ବି କହିଲା, ଭାଇ, ଛାଡ଼ିକି ଯିବା ଦରକାର ନାହିଁ, ମୋ ପାଖରେ କାମ କର, ମୁଁ ସବୁଦିନ କାମ ଅଛି। ମୁଁ କହିଲି, ମୁଁ ଗୋଟେ ଢାବା ମିସ୍ତ୍ରୀ।
ରାତି ପାଇଁ ଭୋଜି ଷ୍ଟାର୍ଟ, ଅଟା ଚକଡ଼ା ହଉଛି। ନା ମ ଭାଉଜ ଏଠି ବଇଛନ୍ତି। ଆମେ ଆସିଲୁ ଭୋଜି, ଆମ ଝିଅର ମୋର। ମୋ ଝିଅ ସବୁ ଭୋଜି ଖାଇଦବ। ତମେ ଖାଇବନି? ମୋ ସ୍ତ୍ରୀ ସବୁ ଖାଇଦବ। ଖାଇବୁ? ତୁ ଖାଇବୁ ନା ମାୟାନି?
ଆର ବର୍ଷକୁ ଘାଣ୍ଟି ପକେଇବ।
ଆର ବର୍ଷକୁ ଘାଣ୍ଟି ଦବ। ଆର ବର୍ଷ।
ହେ ଚୁକୁ ବଡ। ହଁ।
ଏଇନା ରୂପା ନାନୀ ଭିଡ ବନଉଥିଲେ, ଏଇନା ଅଟା ଚକୁଡୁଛନ୍ତି।
ଆରମ୍ଭରୁ ଅଟା ଚକଡୁଛି।
ଏଇଠି ଆଣ୍ଟି ଆମର ରୋଷେଇ କରୁଛନ୍ତି, ଟିକେ ହାଇ କରିଦିଅ।
ହାଇ।
ହଉ ଦେଖ, ଏମିତି ରୋଷେଇ ହଉଛି ଆଉ ସେଠି ଚୁଲି।
ଟିକେ ସ୍ତ୍ରୀକୁ ହଲେଇ ଦେଲୁ, ଦୋଳି ହଲେଇ ଦେଲୁ, ଦୋଳି ହଲେଇ ଦେଲୁ।
ଏଇଠି ଦେଖ, ସେଠି ରୂପା ଚକୁଡୁଛନ୍ତି ଆଉ ସେଠି ଆଣ୍ଟିର ଆଉ ମାମାର ଚୁଲି ବସଉଛନ୍ତି। ଆଚ୍ଛା, ଭିଡ ହଉଛି।
ଚା ପିଉନୁ? ତମେ ପିଅ। ଦିଅର ଭାଉଜଙ୍କର ତରକାରୀ ଚାଲିଛି। ନିଅ ଟିକେ ଚାହା। ଏ, ଭାଉଜ ବାଣ୍ଟୁଛନ୍ତି, ନିଅ ଟିକେ ଚାହା। ତାଙ୍କର ବେଶୀ, ତମର ବେଶୀ ଚାହା ହେଇଗଲା କି? ଲୁଣ ଡବାଟା କାଇଁ? ଟମି ଜଗିଛି ଶ୍ରୀକୁ କଣ ଆଣିଦଉଛି।
ଦିଟା ହେଇକି ବସିଛନ୍ତି ଏଠି। ସବୁଠୁ ଭଲ ଜିନିଷ ହେଲା
ତାଙ୍କର ବଡ ଡ୍ୟୁଟି।
ଟିକେ ଉପରକୁ ଟେକୁନ, ମୁହଁଟା ଜଣା ପଡୁନି। ତମ ଗାଁ ଲୋକ ଦେଖିବେ ନା। ଉପରକୁ ଆଉ ଗୋଟେ ଛୁଆ ହେଇଗଲା। ହୁଁ, ଆଉ ଦିଟା ଚୁଲି।
ଦିଟା ଚୁଲି ଲାଗିଛି, ଗୋଟେ ତରକାରୀ, ଗୋଟେ ପୁରୀ।
ବାଟ ଯାକି ଆଇଲା ବେଳକୁ ଶୋଧି ଶୋଧି ଆଇଲେ।
ଏଇନା କଣ ହେଲା କି, ମୁଁ ଯୋଉ ଫାଷ୍ଟଟା ଦଉଥିଲି, ଇଏ ଭିଡିଓ ବନଉଥିଲେ, ସେ ରେକର୍ଡ ମୁଡ ଅନ୍ କରିନାହାନ୍ତି, ଖାଲି ଧରିକି ବୁଲଉଛନ୍ତି। ଫାଷ୍ଟଟା ଦଉଛି, ଭାଉଜ ଚୁଲି ଲଗଉଛନ୍ତି। ଭାଇ, ସେ କେମିତି ଯାତ୍ରାରେ ରେକର୍ଡିଂ କରିଥିଲେ?
ଧନ ଯୋଉ ବସିଥିଲେ ଦୋଳିରେ।
ଧନ ହେରିକା ତ ଦୋଳି।
ମୁଁ କହିଲି ତ ସେଇଆ, ମୁଁ କହିଲି ହଉନି।
ଦିଅର ଭାଉଜ ଚୁଲି ଜାଳୁଛନ୍ତି ଯେ ଚୁଲି ଜଳୁନି, ଏ ଜଗନ୍ନାଥ ବଳଭଦ୍ର ହେଇଗଲେ। ଆଉ କା ତମେ ତ କହୁଛ ଜଳୁନି, ତେଲ ତାତୁନି। ଆଉ ଆମର ଏଠି ପୁରୀ ଗୋଲା ଥୁଆ ହେଇଛି, ସେଠି ପୁରୀ ବେଲା ହେଇକି ଥୁଆ ହେଇଛି।
ପତଳା ପତଳା ଦେଖିକି ଦିଅ।
ଏ ଭାଉଜ, ତମେ ଉଠି ଆସ, ତାଙ୍କ ଜଗନ୍ନାଥ ବଳଭଦ୍ର ଛାଡିଦିଅ, ଦି ଭାଇ ଚୁଲି ଜଳେଇବେ, ଲଗେଇବେ।
ସୋନି, ପତଳା ପତଳା ଦେଖିକି ଦିଅ। ହଁ, ଜଳିଲା ପରା, ଜଳିବ।
ଆମେ ସବୁ ଭୋଜି କରୁଛୁ ଆଉ ଟମି ଏଇଠି ପଛରେ ବସିଛି, ପଛେ ପଛେ ବୁଲୁଛି। ପୁରୀ ଖାଇବ? ତୁ ପୁରୀ ତରକାରୀ ଖାଇବୁ? ଟମି ଶୋଇପଇଲା। ଏଠି ଭାଇଙ୍କର ବଡ ଡ୍ୟୁଟି ପଡିଯାଇଛି, ସ୍ତ୍ରୀକୁ ଧରିକି ବସିଛନ୍ତି। ଚିକୁଲି ମାମା ଏଇନା ଗଳି ପଡିଥାନ୍ତେ।
ଏଇ ଏଥର ଦିନ ମଉସା ବସିଥିଲେ।
ଚିକୁଲି କହୁଛି ଏଇଟା ଭାଙ୍ଗିଯିବ। ଏ ସମସ୍ତେ ଚୁପ, ଏଇଠି ଟିକେ ଅନନ୍ତ ଶୟନ ଦର୍ଶନ କରିଦିଅ।
ପାହାଡ଼ ହେଇଛି ଏଇ ଯୋଉ ନଖରା କଣ ବେଶୀ ବାଟ।
ଏ ଭାଇ, ଏପଟେ ଟିକେ ଅନନ୍ତ ଶୟନ ଦର୍ଶନ କରିଦିଅ। ଭଗବାନ ଆଉ ଲକ୍ଷ୍ମୀ ଠାକୁରାଣୀ।
ଭାଇ ଅଷ୍ଟମ ଗର୍ଭ ଜାଣିଛନ୍ତି?
ମୁଁ କଣ ଜାଣିଛି? ମୁଁ କଣ ମାର ଗର୍ଭ ଗଣୁଥିଲି?
ଗର୍ଭ କଣ ଗଣିଥାନ୍ତ?
ମୁଁ କେମିତି ଜାଣିବି?
ନା।
8ଟାରେ ଲାଷ୍ଟ ହେଇଗଲା। ସବୁ ମରି ହଜିକି ଜି ଯାଇକି ଏତିକ।
ଗୋଟେ ବର୍ଷକର ହେଇଥିଲେ ଦାନ୍ତ ଉଠିଥିଲା ଏଇ ରୁଙ୍କୁଣାର।
ମାଉସୀ ଦେଖିଲେ ଆଠଟା ଛୁଆ, କେଡି କେଡି ଲୋକ ସେ।
ଫୋନ କରୁନ ମୋ ଝିଣି, ଫୋନ କରିକି କଥା ହଉଛି କହୁଥିଲା।
9ଟା ଟାଇମ୍ ହେଲାଣି, ରୁଟି ପୁରୀ ଏପର୍ଯ୍ୟନ୍ତ ଆମର ସରିନି।
ଆମର
ଏଇପଟେ ଦେଖ। କେତେ
କିଲୋ ଅଟାର ଅଛି ଆହୁରି।
ଥାଉ, କାଲି ସବୁ ଖାଇବୁନି, କଣ ହବ?
କଣ ଖାଇବ ବୋଲି ଯୋଉଟା ବେକାର କଥା।
ଏଇ ବା କହିଲା ପାଇବେନି।
20 ଲୋକ ଖାଇବେ, 30 ଲୋକ ଖାଇବେ ଭଳିଆ।
ଥାଉ ଟିକେ, ସକାଳେ ଦିନ ଖାଇଦେବେନି, କଣ ହବ?
ସକାଳେ ସମସ୍ତଙ୍କର।
ମୋ ପାଇଁ ସକାଳ ପାଇଁ ରଖିବ। ମୁଁ ଅରୁଆ ଖାଇଛି, ମୋର ହଜମ ହେଇନି, ମୋ ପାଇଁ କାଲି ରଖିବ, ମୁଁ ଖାଇବି କାଲି।
ଚାହା କରିଦେଲେ ପୁରୀ ଚାହା ବଢିଆ ଭାବରେ ବୁଡେଇକି ଖାଇବ।
ମୁଁ ଭାତ ଖାଇନି।
ଖାଉନ?
ତମେ ଏତେ ଭାଗ ଖାଇଲନି ଭାଗ।
ଅରୁଆ ଭାତ ଖାଇବ?
ହଁ।
ନାଇଁ, କାଲି ଭାଇ ତ ବିରିୟାନୀ ଭୋଜି ଦେବେ। କାଲି ତ ଭାଇ ବିରିୟାନୀ ଭୋଜି ଦେବେ। ଆଉ ପୁରୀ, ବାସି ପୁରୀ କଣ ଖାଇବା ଯେ ବିରିୟାନୀ।
ବିରିୟାନୀ ତ ରାତିକି ହବ ଯଦି ହବ ଆଉ।
ହଁ, ରାତିକି କଲେ ସମସ୍ତେ ଥିବେ ନାଇଁ, ମଜା ଲାଗିବ।
ଚାଉଳ ଆଣିଲେ ହେଲା, ଆଉ ଚିକେନ ଆଉ କଣ, ଆଉ ତେଲ ମସଲା ମୋ ପାଖରେ ଅଛି।
କବିତା ବା।
ସେଇଟା ଗଲା ଚିକୁଲି।
କାହାକୁ? ଝିଅକୁ?
ସେଇଟା ଗଲା ଚିକୁଲି ଜନ୍ମଦିନ ଭୋଜି। ଏଇଟା ହଉଛି ଷ୍ଟ୍ରାଇକ୍ ଭୋଜି। ଷ୍ଟ୍ରାଇକ୍, ଗାଡି ବନ୍ଦ, ସମସ୍ତେ ଘରେ ଅଛନ୍ତି। ଦିନରେ ଅରୁଆ ଭାତ ଡାଲମା, ରାତିରେ ପୁରୀ ତରକାରୀ, କାଲି ଯେ ଚିକେନ ବିରିୟାନୀ। ହଁ, ଭୋଜିରେ ଖାଇଦେଲେ ଚଳିବ ନା କି ଭାଇ? ଭୋଜିରେ ଖାଇଦେଲେ ଚଳିବ।
ନା।
ସେ ହାଇ କରୁଛନ୍ତି, ତମେ ସେ ଓଢଣୀ ଲୁଚେଇ ଦଉଛ। ଖାଇଦିଅ, ଖାଇଦିଅ, ଦିଅ ଖଟା ଟିକେ ତାଙ୍କୁ ଦିଅ। ଭାଇ, ତମେ ଖାଇଦିଅ ମା, ପୁରୀ ଚଳିବ ଭୋଜିରେ। ଏ ବୋପା ମା, ଏଟା ପୁରୀଟା ନା ପାପଡ଼ଟା ବା? ପୁରୀଟା।
ମୁଁ ତ ଥାଳି ଡାଳ କଲି ବୋଲି ପାପଡ଼ ଥାଲା ପୁରୀ।
ଗୋଟେ ଭାଇ ଭାତ ଖାଉଛନ୍ତି, ସେପଟେ ପୁରୀ ତରକାରୀ।
କରି କରିକି ଚିଡା ଲାଗିଲା ନା।
ଗ୍ଲାସ ସମସ୍ତେ କହିଲେ ପା, ଯୋଉ ନିଜେ ତ ଖାଇବା, ତେଣିକି ଛୋଟ ସାଇଜ କି ବଡ ସାଇଜ ଖାଇଦିଅ। ଖାଲି ଥାପୁଡ଼ି ଦବ ଟିକେ।
ମାଉସୀ ଟିକେ ନରମ ନରମ ମାନେ ଭିତରୁ ଦେଇଦିଅ ଟିକେ।
ବଡ ଖାଅ, ସାନ ଖାଅ, ସବୁ ଖାଅ।
ନାଇଁ ନାଇଁ, ମତେ ଦିଦିନି।
ମାଡ଼ ହେଲେ ତ ଶାଶୁ ବୋହୂ ମାଡ଼ ହେଲେ।
କିଛି ଆଉ ଖାଇବାର ନାହିଁ ତ, ଖାଇକି ଗଲି।
ସବୁ ଖାଇକି ଥାଳି ଖାଲି। ଭାଉଜ ତ ତାଙ୍କର ଏଇ ଦି ଜଣଙ୍କର ପୁରା ଥାଳି ଖାଲି।
ସତ କଥା, ମୁଁ ଖୋଲା କଥା କହୁଛି, ମୁଁ ଆମ ଘରେ ଯେତିକି ଖାଇବା ଖାଇନି।
ହଁ, ସବୁ ତ ସମାନେ। ମୋର ମୁଁ ଖାଲି ହେଇପାରିଲାନି, ମୋର ଖାଲି ଅଛି।
ଖାଇବା ଆଗ ବିଶ୍ୱାସ କରିବନି ମାଉସୀ, ଚିକେନ ବାଲ୍ଟି।
ଖାଲି ଆଜି ମାଉସୀ ଖାଇନି। ନାଇଁ ମା, ସେ କାନାର ଯୋଉ ଡାଲମାଟା ଥିଲା, ସେ ଡାଲମା।
ବାବୁ ଦିନର ଡାଲମାଟା।
ମୁଁ କହୁଥିଲି ମାଉସୀ, ବାରିପଟେ ଜଣଙ୍କ ରୋଷେଇ ହଉଥିଲା, ଗୋଟେ ଖିରି ଗୋଟେ ବାଲ୍ଟି, ଛତୁ ଗୋଟେ ବାଲ୍ଟି, ଚିକେନ ଗୋଟେ ବାଲ୍ଟି।
ଥୋଇ ଦେଇଥିଲ
ବଡି ପକେଇ ନଷ୍ଟ କରିଦେଲି। ମୁଁ ଭାବିଲି ଭଲ ହେଇଛି ହେଲେ
ସେ ପୁଣି ଯାଇ ମେଞ୍ଚେ ଗ୍ୟାସ ସାରିକି ତାକୁ
ଗ୍ୟାସ ତେଲ ଛାଡ଼ିକି ଟମାଟୋ ତିନିଟା ପକେଇକି ଲଙ୍କା ଗୁଣ୍ଡ ପକେଇକି ପୁରା
ଜମା ତାଙ୍କ ହାତରେ।
କାନ୍ଦୁନ, ଝିଅ ବିଦା କରୁଛ, କାନ୍ଦୁନ।
ଝିଅ ବାହା ହେଇନି ତ ଝିଅ ବିଦା କରୁଛନ୍ତି। ଆଙ୍କ ଭାଇକି ତାଙ୍କ ଭାତ ଜମ ଜମ ଛାଡ଼ିକି ଯାଉନି।
ଆମେ ଛୋଟ ଛୋଟ ହେଇଥିଲୁ, ଆମେ ଯାଇଥିଲୁ, ସେ ଶାଶୁଘର ଗଲା ବିଦା ହେଇକି ଆଣିଥିଲୁ, ଦେଖି ତା ବୁଢୀ କାନ୍ଦୁଥିଲା, ସକାଳ ପାଇଲେ କିଏ ଦାନ୍ତ କାଠି ଦବଲ ମୋ ପୁଷୁପା ପୁଷୁପା। ହଁ, ଆମେ ଖାଲି ତ ହସିବୁ ସବୁ।
ଆଉଥରେ, ଆଉ ଗୋଟେ, ଆଉଥରେ।
ସକାଳୁ ଉଠିଲେ କିଏ ଦାନ୍ତ କାଠି ଦବଲ ମୋ ପୁଷୁପା। ଆମେ ଖାଲି ହସୁ।
ଏଇଟା ବୁଢୀ ମା କହୁଛୁ କାନ୍ଦୁଛି।
ବୁଢୀ ମା କାନ୍ଦୁଥିଲା।
ମା କାନ୍ଦୁଲା କହିଲେ ଆଖିରୁ ଲୁହ ଗଡିବ।
ମନେ ନାହିଁ, ସେ ଛୋଟ ଦିନ ଆମେ ଯାଇଥିଲୁ ଝିଅ ବିଦା ଦେଖି, ସେ କାନ୍ଦେ।
ମା ମାନେ ତ ଏମିତି କହିବେ।
ବୋଉଲୋ।
ମାଉସୀ, ମାଉସୀ, ବଦଲ ମାଉସୀ।
ତା ସାନ ଭଉଣୀ ଯୋଉ ଆସିନଥିଲା, ଆକୁ ଧରି ସିଏ କାନ୍ଦୁଥିଲା। ସିଏ ପୁରା କାନ୍ଦିବାର ମାଷ୍ଟର, ପୁରା ଅଭିନୟ ମାଷ୍ଟର। ଆଉ ମତେ ତ ଗୋଟେ ଶଳା ବିଦ୍ୟା ମାଇଲେ, ମୁଁ ଘର ଆସେ ଯେମିତି ଅଣ୍ଟା ନଇକି ଆଇଛି। ଆଉ ମତେ ଟେକି ନେଲା ବେଳକୁ ଚାରି ଜଣ ନେଲେ, ତଥାପି ପାରିଲେନି, ମଣ୍ଡପ ପାଇଁ କଟି ଦେଲେ। ବିଦ୍ୟାର ଭାଇ ଠାକୁର ସତ କଥା ବା।
ଆଉ ଶଳା ବିଦା।
ହେତ ବି ସେଦିନ ମୋଟା ଆହୁରି ହେଇଥିଲି।
ଭଲ କି।
ବିୟର ପିୟର ପିଇଛି, ମୋର ଡେଲି ଆଇଁଷ ମଉସି ଖାଇ ପିଇକି ଗଲା ଗୁଦୁରୁ ଗାଦୁରୁ ହେଇକି ଏଡ ବଡ ହେଇଥିଲି। ଚାରି ଜଣ ଦେଖେ, ଯଦି କହିବ ଅବିଶ୍ୱାସ, ଫଟୋ ଅଛି ଦେଖେଇବି।
ଏଇଟା ଛୋଟିଆଟେ ହେଇଛନ୍ତି। ଏଇଟା ଏଇନା ଆମ କଲୋନୀର ରେକର୍ଡ।
ସତରେ ମାଉସୀ କଚିଦେଲେ।
ତା ପୂର୍ବରୁ ଥିଲେ।
ଆଗରୁ ଇଏ ଥିଲେ, ଇଏ ଥିଲେ, ଇଏ ଥିଲେ ନମ୍ବର ୱାନ ରେ, ସିଏ ଆଙ୍କର ହେଲା ଇଏ ହେଲେ।
ବୁଲାଇଲୋ ମୋ ରଜା ସୁନ୍ଦର, ମୋ ଗେଲ ବସରରେ କେତେ ବଢିଛି ଲୋ, ଅଳିଅ ଜଟରେ ମୋର ପୁରୁଚି ପେଟ ଲୋ, ମୋର ଅଜା ସୁନ୍ଦର।
ଆରେ ଆରେ, ଭାଇ ଜାଣିଛନ୍ତି ବୋଲି ତାଙ୍କୁ କହୁଛନ୍ତି ତମେ ଆରମ୍ଭ କର ଆଉ।
ଆଉ ବା କେତେ ଗୋଟେ ମନେ ପଡୁନି।
ସୋନି କାନ୍ଦିଲା।
ଇଏ ହେଲା ମା କାନ୍ଦ, ଏ ଇଏ ହେଲା ଜେଜେମା କାନ୍ଦ। ମା କାନ୍ଦିବେ, ଆରେ ମୋ ବାପ ଧନରେ ଆରମ୍ଭ ଚାଲିବ, ମନେ ପଡୁନି ଟିକେ।
କାଲି ଯୋଉ ବିରିୟାନୀ ଫିଷ୍ଟ ହବ, Leg piece ଟା ଆଣି ଧରିବ।
ହଁ, start.
ନାଇଁ, ଧନ ମାମା।
ଇଏ ବୋଉଲ, ଚିକେନ ପିସ୍ ଟା ମୁଁ ଚୋବେଇ ଦେଲି ଲୋ।
ନାଇଁ ନାଇଁ, କଟ କଟ।
ଭୋଜିକିଆ ସଇଲା, 12ଟା ହେଲାଣି, ରାତି 12ଟା ହେଲାଣି, ଖାଇକି ଉଠୁଛୁ, ହାତ ଧୋଇ ହେଇନି। ବାସନ ଆଉ ଆଜି ମଜା ହବନି, କାଲିକି ଯାଇକି ବାସନ ମଜା ହବ। ଖାଲି ହାତ ଧୋଇକି ପଳେଇବୁ। 12ଟା ରାତିରେ କଣ ବାସନ ମଜା ହବ? 12:30 ଟାଇମ୍ ହେଇଗଲାଣି ଆଉ ଭୋଜି ଖାଇକି ଆସୁଛୁ ଘରକୁ। ନିଦ ମତେ ଲାଗିଲାଣି। ଶ୍ରୀ ଏପର୍ଯ୍ୟନ୍ତ ଶୋଇନି, ସେ ଖେଳୁଛି ତା ବାପାଙ୍କ ସହ। ଶୋଇନି ଏପର୍ଯ୍ୟନ୍ତ, ତା ବାବାଙ୍କ ସହ ଖେଳୁଛି ହାତ ଗୋଡ଼ ବାଡେଇକି। ଭ୍ୟାକ୍ସିନ ଦେଇଥିଲା କାଲି, ଦରଜ ହେଇଥିଲା। କାଲି ଦିନ ସାରା ଖେଳୁନଥିଲା କି ଆଜି ବି ଦିନ ସାରା ଖେଳୁନଥିଲା। ଏବେ ହାତ ଗୋଡ଼ ବାଡେଇକି ଖେଳୁଛି।
ଶ୍ରୀ ମାଲା ମାମା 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 ମାମା।
ତା ପାପା ଗେଲ କରୁଛନ୍ତି।
ଶ୍ରୀମା, ଶ୍ରୀମା।
ଦରଜ ଭଲ ହେଇଗଲା ମାମୁନୁ? ଦରଜ ଭଲ ହେଇଗଲା?
କହ।
ଖେଳୁଛି ମୋ ଝିଅ ଆଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗଟିକୁ ଏଠି ଶେଷ କରୁଛୁ। ଯାଉଛୁ ଏବେ ରେଷ୍ଟ ନେବୁ, ଦିନ ସାରା ରେଷ୍ଟ ନିଆ ହେଇନି। Bye bye, good night.